ସୁଧୀବୃନ୍ଦ ସୁସ୍ୱାଗତମ। ଆସନ୍ତୁ ଆଜି ପୁଣି ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଶ୍ଲୋକ। ପ୍ରଥମେ ଗଣେଶଙ୍କର ବନ୍ଦନା କରିବା, ସରସ୍ୱତୀଙ୍କର ବନ୍ଦନା କରିବା, ତାପରେ ପରମାତ୍ମାଙ୍କର ବନ୍ଦନା କରିକି ଆମେ ଆରମ୍ଭ କରିବା। ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧं ମଧୁପବ୍ୟାଳଗଣ୍ଡସ୍ଥଳं ଦନ୍ତାଗତବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆଜିର ଶ୍ଲୋକ, ଶ୍ଲୋକ ନମ୍ବର 23, ନବମୋଧ୍ୟାୟ। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ସମସ୍ତ ବିଶ୍ୱକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ଆମେ ସମଗ୍ର ବିଶ୍ୱରେ ସଚରାଚର ବିଶ୍ୱ ଜଗତକୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ବୋଲି ମାନୁ। ପୁଣି ବିଭିନ୍ନ ଯଜ୍ଞ ଦ୍ୱାରା ଯେତେବେଳେ କରାଯାଉଥିବା ଦେବ ପୂଜାକୁ ପ୍ରକାରାନ୍ତରେ ସେ ନିଜର ପୂଜା ହିଁ ବୋଲି କହିଛନ୍ତି, କାରଣ ସେ ନିଜେ ପାଆନ୍ତି ପୂଜା ବୋଲି ସେ ଏଠାରେ କହିଛନ୍ତି। କିନ୍ତୁ ଯେଉଁମାନେ ଅନ୍ୟ ଦେବତାମାନଙ୍କର ପୂଜା କରନ୍ତି, ଅର୍ଥାତ୍ ସେମାନଙ୍କର କାମନା ନେଇକି ପୂଜା କରନ୍ତି, ବିଭିନ୍ନ ଦେବାଦେବୀଙ୍କର ଆଶ୍ରୟ ନେଇଥାନ୍ତି। ତେଣୁ ଯେଉଁଠି କାମନା ରହିଲା ସେଠି କ'ଣ ରହେ? କାମନା ଫଳ ପ୍ରାପ୍ତି ଉପାସନା ଯେଉଁଠି ରହିଲା ସେଠି ଭଗବତ ପ୍ରାପ୍ତି ରହିଲା ଆଉ କେଉଁଠି? ତେଣୁକରି ସେଠି କହୁଛନ୍ତି, ସେଇଭଳିଆ ଯିଏ ଅନ୍ୟ ଦେବତାମାନଙ୍କର ପୂଜା କରେ ନିଜର କାମନା ରଖିକି, ତାହେଲେ ସେ ପୂଜାର ଫଳ, ସେ ପୂଜାରେ ସେ ମୋକ୍ଷ ଲାଭ କରିପାରିବ ନାହିଁ। ୟେପ୍ୟନ୍ୟଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି, କିନ୍ତୁ ସେମାନଙ୍କର ସେହି ପୂଜା ଅବିଧିପୂର୍ବକ ଅର୍ଥାତ୍ ଅଜ୍ଞାନପୂର୍ବକ ହୋଇଥାଏ। ମାନେ ଯେତେବେଳେ ସେମାନେ ପୂଜା କରନ୍ତି, ସେତେବେଳେ ବିଭିନ୍ନ ଭଗବାନଙ୍କର ସବୁ ରୂପ, ସାରା ସମଗ୍ର ବିଶ୍ୱରେ ଯାହା କିଛି ବି ଅଛି ସବୁ ସେଇ ଭଗବାନ ପରମାତ୍ମାଙ୍କର, ଯେଉଁ ବା ଯେଉଁ ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ ସେଇ ପରମାତ୍ମାଙ୍କ ସାଙ୍ଗରେ ମିଳେଇଯାଏ। କିନ୍ତୁ ମନୁଷ୍ୟମାନେ ବିଭିନ୍ନ ଦେବତାମାନଙ୍କୁ ପୂଜା କରିଥାନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ବିଭିନ୍ନ ଦେବାଦେବୀଙ୍କର ଆଶ୍ରୟ ନେଇଥାନ୍ତି। କିନ୍ତୁ ଭଗବାନ କହୁଛନ୍ତି, ଯେକୌଣସି ଦେବତାଙ୍କର ପୂଜା କଲେ ମଧ୍ୟ ମୁଁ ସେମାନଙ୍କର ସହାୟତା କରିଥାଏ, ମୁଁ ସେମାନଙ୍କୁ ସାହାଯ୍ୟ କରିଥାଏ, ମୁଁ ସେମାନଙ୍କୁ ଆଶୀର୍ବାଦ ଦେଇଥାଏ, ମୁଁ ସେଗୁଡ଼ିକ ମୁଁ ସବୁବେଳେ ଦେଖୁଥାଏ। କିନ୍ତୁ ସେମାନେ ଯେଉଁ ପୂଜା କରନ୍ତି ସେଟା ତାଙ୍କର ଅଜ୍ଞାନପୂର୍ବକ ହୋଇଥାଏ, ସେମାନେ ଜ୍ଞାନପୂର୍ବକ ପୂଜା କରନ୍ତି ନାହିଁ। ତେଣୁ ସେଭଳିଆ ପୂଜା କରୁଥିବା ଲୋକ, ଅନ୍ୟ ଦେବତାମାନଙ୍କୁ ପୂଜା କରୁଥିବା ଲୋକେ ଯେଉଁ ପୂଜା କରନ୍ତି ତାହା ଭଗବାନଙ୍କର ବିଧିପୂର୍ବକ ପୂଜା ନୁହେଁ ବୋଲି କହିବା ପରେ, ସେପରି ପୂଜା କରୁଥିବା ମନୁଷ୍ୟମାନେ ଭଗବତ ପ୍ରାପ୍ତି ରୂପକ ଫଳରୁ କାହିଁକି ବଞ୍ଚିତ ହୁଅନ୍ତି ବର୍ତ୍ତମାନ ଭଗବାନ ତାହା 24 ନମ୍ବର ଶ୍ଲୋକରେ କହୁଛନ୍ତି। ଅହಂ ହି ସର୍ବୟଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚବନ୍ତି ତେ। କାରଣ ସକଳ ଯଜ୍ଞର ଭୋକ୍ତା ଓ ସ୍ୱାମୀ ମଧ୍ୟ ମୁଁ ହିଁ ଅଟେ, କିନ୍ତୁ ସେମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ତତ୍ତ୍ୱତଃ ଜାଣନ୍ତି ନାହିଁ। ପରମେଶ୍ୱରଙ୍କୁ ଜାଣିବାର ଜ୍ଞାନ ତାଙ୍କଠାରେ ନଥାଏ। ସେମାନେ ଅନବରତ ଭାବରେ ବିଭିନ୍ନ ଦେବାଦେବୀଙ୍କର ପୂଜା କରି ଚାଲିଥାନ୍ତି। ତେଣୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେମାନେ ପୂର୍ବଜନ୍ମ ପ୍ରାପ୍ତ ହୁଅନ୍ତି, ମାନେ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ସେମାନେ କର୍ମ ଅନୁସାରେ ବାରମ୍ବାର ଜନ୍ମ ପ୍ରାପ୍ତ ହେଉଥାନ୍ତି। ଭଗବାନ କହୁଛନ୍ତି, ଏଇ ସମଗ୍ର ବିଶ୍ୱ ଭଗବାନଙ୍କର ହିଁ ବିରାଟ ରୂପ ଦେଖେଇଛନ୍ତି ସେ ଅର୍ଜୁନଙ୍କୁ। ତେଣୁ ବିରାଟ ରୂପ ଏଇ ଭଗବାନଙ୍କର, ଯେଉଁଠି ବି ଗଛ ଲତା, ନଦୀ ନାଳ, ସୂର୍ଯ୍ୟ ଚନ୍ଦ୍ର ସବୁକିଛି ଭଗବାନଙ୍କର ଦ୍ୱାରା ସୃଷ୍ଟି। ଭଗବାନ ହିଁ ନିଜ ଯୋଗଶକ୍ତି ଦ୍ୱାରା ସମଗ୍ର ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରନ୍ତି ଏବଂ ସମସ୍ତଙ୍କୁ ଯଥାଯୋଗ୍ୟ ନିୟମରେ ପରିଚାଳିତ କରିଥାନ୍ତି। ଇନ୍ଦ୍ର, ବରୁଣ, ଯମ, ପ୍ରଜାପତି ଆଦି ଯେତେ ବି ଲୋକପାଳ ଦେବତା ଅଛନ୍ତି, ସେ ହିଁ ସମସ୍ତଙ୍କର ନିୟନ୍ତା। ଅତଏବ ସେ ହିଁ ସମସ୍ତଙ୍କର ପ୍ରଭୁ, ଅର୍ଥାତ୍ ମହେଶ୍ୱର। ଯେମିତି ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି, ଆମେ ମନୁଷ୍ୟ ଗଢ଼ିଦେଲୁ, ମାନବ ଗଢ଼ିଦେଲୁ, ଏଆଇ ଗଢ଼ିଦେଲୁ, କିନ୍ତୁ ସେଇଟା କେଉଁ କିଏ ତା ଉପରେ ମଧ୍ୟ ଭଗବାନ ଏତେ ଶକ୍ତିଶାଳୀ, କେଉଁ ଏଆଇ କାମ କରିବନି ତାଙ୍କର ଭଗବାନଙ୍କ ଆଗରେ। ଭଗବାନଙ୍କ ଆଗରେ ଭଗବାନ ଯେତେ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏତେ ସବୁ ସୃଷ୍ଟି ଏବଂ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ପ୍ରଭୁ। ଏ ଜଗତରେ ଯେତେ ଜୀବ ଜଗତ ଅଛନ୍ତି ସାରା ବିଶ୍ୱରେ, କେହି ଭୋକରେ ମରୁନାହାନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି ଖାଦ୍ୟ ଯୋଗାଡ଼ କରିଦେଉଛନ୍ତି ଭଗବାନ। ତେଣୁ ସେ ହିଁ ସବୁର ଭୋକ୍ତା, ସେ ହିଁ ପ୍ରଭୁ ଅଟନ୍ତି ବୋଲି ଏଠାରେ କହୁଛନ୍ତି। ଭଗବାନଙ୍କର ଭକ୍ତ ଜନ୍ମ ମୃତ୍ୟୁ ଚକ୍ର ପ୍ରାପ୍ତ ହୁଅନ୍ତି ନାହିଁ। ଯେ ଭଗବାନଙ୍କୁ ଜାଣିଗଲା, ତାଠାରେ ଅଜ୍ଞାନତା ଦୂର ହେଇଯିବ, ତାର ମୋକ୍ଷ ପ୍ରାପ୍ତି ହେଇଯିବ। ଏବଂ ସେ କିନ୍ତୁ ଅନ୍ୟ ଦେବତାମାନଙ୍କର ଯିଏ ପୂଜା କରୁଥିବ, ତାର ଏଠି କାମନା ଆସକ୍ତି ସବୁବେଳେ ଲାଗି ରହିବ। ତେଣୁ ତାର ମୋକ୍ଷ ପ୍ରାପ୍ତି ହେବା ସମ୍ଭାବନା ଖୁବ୍ କମ୍। ଆଜିର ଦୁଇଟା ଶ୍ଲୋକ ପରେ ପୁଣି ଗୀତା ମାହାତ୍ମ୍ୟମ ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦମାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं। ଗୀତାଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦଗ୍ଧା ଗୋପାଳନନ୍ଦନः। ପାର୍ଥବତ୍ସ୍ୟ ସୁଧୀର୍ଭକ୍ତା ଦୁଗ୍ଧं ଗୀତା ମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव। एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्स।